ନମସ୍କାର, ମମତା କିଚେନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତରଭୁଜର ସରବତ କରିବି। ଖରାଦିନରେ ତ ଯେତେ ତରଭୁଜ ଖାଇବେ ସେତେ ଭଲ। ତା ପାଇଁ ତରଭୁଜ ନେବି, ଫାଳେ ତରଭୁଜ ନେଇଛି, କାଟିକିରି ମଞ୍ଜି ବାହାର କରିଦେଇଛି। କିଛି ପୁଦିନା ବି ପକେଇଛି, ପୁଦିନା ପତ୍ର କିଛି ପକେଇଲି। ଏମିତି ବି ତରଭୁଜଟା ମିଠା ଅଛି, କିନ୍ତୁ ତଥାପି ମୁଁ 2 ଚାମଚ ଚିନି ପକେଇବି, ବେଶୀ ପକେଇବିନି, 2 ଚାମଚ ପକେଇବି ଫାଳେ ତରଭୁଜରେ। ପ୍ରଥମେ ମୁଁ ତରଭୁଜଟାକୁ ଗ୍ରାଇଣ୍ଡ କରିଦେବି, ତାପରେ କଳା ଲୁଣ ପକେଇବି ସ୍ୱାଦ ଅନୁସାରେ ଟିକେ। ସେଥିରେ ମୁଁ ଥଣ୍ଡା ପାଣି ଦେବି। ହେଇଗଲାଣି, ମୁଁ ଗ୍ଲାସରେ ଏବେ ଢାଳିଦେବି। ତରଭୁଜର ସରବତ ହେଇଛି, ପୁଦିନା ଆଉ ତରଭୁଜ। ଆପଣଙ୍କୁ ଯଦି ଏଇ ସରବତଟା ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।